ସମ୍ବଲପୁରରେ ପୁଣି ଦୁଇ କରୋନା ପଜିଟିଭ। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ହୀରାକୁଦ ଅଞ୍ଚଳର ଲରପଙ୍ଗ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଦୁଇ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଗତ 11 ତାରିଖରେ କିଛି ପଶ୍ଚିମବଙ୍ଗ ଫେରନ୍ତା ଶ୍ରମିକମାନଙ୍କୁ ରଖାଯାଇଥିଲା। ଆଜି ସେମାନଙ୍କ ମଧ୍ୟରୁ ଦୁଇ ଜଣ ପଜିଟିଭ ବାହାରିଥିବା ସୂଚନା ମିଳିଛି। ଦୁଇ ଜଣ ଯାକ ପୁରୁଷ ଏବଂ ଗୋଟିଏ ପରିବାରର ହୋଇଥିବା ବେଳେ ନିକଟରେ ପଶ୍ଚିମବଙ୍ଗରୁ ଫେରିଥିବା ଟ୍ରାଭେଲ ହିଷ୍ଟ୍ରିରୁ ଜଣାପଡ଼ିଛି। ଏ ଦୁଇ ଜଣ ଯାକ ପଜିଟିଭ ଚିହ୍ନଟ ହେବା ପରେ ପ୍ରଥମ କରି ମହାନଗର ନିଗମ ଅଞ୍ଚଳରେ କରୋନା ପାଦ ଥାପିଛି। ଏହାକୁ ମିଶାଇ ବର୍ତ୍ତମାନ ସମ୍ବଲପୁରରେ ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏକା ସାଥିରେ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାନିଟାଇଜ କରାଯିବା ସହ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେଇଥିବା ସମ୍ବଲପୁର ଜିଲ୍ଲାପାଳ ଶୁଭମ ସାକ୍ସେନା ସୂଚନା ଦେଇଛନ୍ତି।
ଦୁଇଟା ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଆମର ଦୁଇଟା ମେଲ୍, ସେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ସେ 11 ତାରିଖକୁ ଆସିଥିଲେ। ତାପରେ ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାଇଥିଲେ, ତାଙ୍କର ସେ ପଜିଟିଭ୍ ବାହାରିଛନ୍ତି और ତାଙ୍କ କଣ୍ଟାକ୍ଟ ଟ୍ରେସିଂ और ବାକି ସବୁ ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କୋଭିଡ଼ ଫ୍ୟାସିଲିଟିରେ ତାଙ୍କୁ ସିଫ୍ଟ କରାଯାଇଛି। ସେଇ ଏରିଆକୁ ସାନିଟାଇଜ୍ କରାଯାଇଛି ପୁରା ପ୍ରପରଲି। ସେ ଯେଉଁ ଯେଉଁ କରିବାର ଅଛି, ସେଇଟା କାମ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ।
ସମ୍ବଲପୁରରୁ ତୁଷମନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।